Oh mama, mama, my sweet mama, I love you. Mama, I love you, mama, I love you, I love you. ମାମା, ମୁଁ ଆଜି ବହୁତ ଖୁସି। ମାମା, ମୁଁ ଆଜି ବହୁତ ଖୁସି। ଆଜି ମୋ ଜନ୍ମଦିନ ଆଉ ଆଜି ମୋତେ 25 ବର୍ଷ ପୁରିଲା। ଆଉ ଏ 25ତମ ଜନ୍ମଦିନରେ ତମେ ଯୋଉ ଉପହାର ମୋ ହାତରେ ଧରି ଦେଇଛ, ସେମିତି ଉପହାର ଏ ଦୁନିଆରେ କୌଣସି ମା ତା ପୁଅକୁ ଦେଇନଥିବ। ସତରେ ମାମା, ମୁଁ ଜଣେ ଭାଗ୍ୟବାନ ସନ୍ତାନ। ଆରେ, ତମ ପରି ମାକୁ ପାଇ ମୋ ଜୀବନ ଆଜି ଧନ୍ୟ ହୋଇଯାଇଛି। ତମେ ମୋ ପୃଥିବୀ, ତମେ ମୋ ଆକାଶ, ତମେ ମୋର ସବୁ କିଛି। ତମେ ମାମା, ତମେ ଏ ବିଗତ 25 ବର୍ଷ ଭିତରେ ଯୋଉ ଉପହାର ମୋତେ ଦେଇନଥିଲ, ଆଜି ସେ ଉପହାର ମୋ ହାତରେ ଧରି ଦେଇଛ। ଆଉ ଏଇଟା ହିଁ ହେଉଛି ମୋ ଜୀବନର ସର୍ବଶ୍ରେଷ୍ଠ ଉପହାର।
ଜାଣିଛୁ ବିକ୍ରମ, ଏ ଜଗତର ଲୋକମାନେ ନିଜର କରୁଥିବା କର୍ମ ପାଇଁ ଖୁବ୍ ଶୀଘ୍ର ସେମାନେ କର୍ମଫଳ ଭୋଗ କରନ୍ତି।
ଆରେ, ମୋ ଭଗବାନ ତ ତମେ ମାମା।
ଆଉ ଏ କଥା ସତ୍ୟ ଯେ ଏ ଲୋକମାନେ ସେମାନଙ୍କର କର୍ମଫଳ ଖୁବ୍ ଶୀଘ୍ର ଭୋଗ କରନ୍ତି।
ୟା ମାନେ ତମେ ଦେଇଥିବା ଉପହାର ମୋ କର୍ମର ଫଳ।
ତେଣୁ ଆମକୁ ଧରି ନେବାକୁ ହବ ଯେ କର୍ମ କଣ, ବିକର୍ମ କଣ ଆଉ ଅକର୍ମ କଣ।
ଓହୋ ମାମା, ଆରେ ଆଜି ମୋ ଜନ୍ମଦିନ। ଆଜି ଅନ୍ତତଃ ମୋ ଖୁସିଟାକୁ ମୋତେ ସେଲିବ୍ରେଟ କରି ଦିଅ। ଠିକ ଅଛି, ରାତିରେ ଶୋଇଲା ବେଳେ ତମେ ମୋତେ ବୁଝେଇ ଦବ ଯେ କର୍ମ କଣ, ବିକର୍ମ କଣ ଆଉ ଅକର୍ମ କଣ। ମୁଁ ଏତେ କଥା ସବୁ ବୁଝିବି।
କେତେବେଳେ କୋଉ ସୂର୍ଯ୍ୟାସ୍ତ କାହା ଜୀବନର ଶେଷ ସୂର୍ଯ୍ୟାସ୍ତ ହବ, ସେ କଥା କିଏ ଜାଣେ?
ଆରେ, କିଛି ହବନି ମାମା, ତମର ଏଇନେ କିଛି ହବନି। ଅତି କମରେ ନିହାତି ଆଉ 40-50 ବର୍ଷ ମୋ ସହିତ ରହିବ, ମୋ ଘର ସଂସାର ସମ୍ଭାଳିବ, ମୋ ପିଲାମାନଙ୍କୁ ନାନା ଭଳିଆ ଗପ କହି ଶୁଣେଇବ। ଆଉ ମୋ ଜନ୍ମଦିନରେ ଯେମିତି ଉପହାର ଆଣି ଦଉଛ, ଠିକ ସେମିତି ସୁନ୍ଦର ସୁନ୍ଦର ଉପହାର ଆଣି ମୋ ପିଲାମାନଙ୍କୁ ଦବ।
ଜାଣିଛୁ ବିକ୍ରମ?
ମୋ ମାମା, କଣ କହିବାକୁ ଚାହୁଁଛ ଶୀଘ୍ର କୁହ।
ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ତତେ ମୁଁ ମୋ ଗର୍ଭରେ ଧାରଣ କରିଛି, ସେତେବେଳେ ମୁଁ ଆଉ ତୋ ବାବା କେତେ ଖୁସି ହେଇଯାଇଥିଲୁ।
ଓବିୟସଲି ମାମା। ଆରେ, ଆଜି ମୁଁ ତମଠାରୁ ଉପହାର ପାଇ ଯେତିକି ଖୁସି, ତମେ ବି ସେଦିନ ନିଶ୍ଚିତ ସେତିକି ଖୁସି ହେଇଥିବ।
କିଏ ମାପିଥାନ୍ତା, କିଏ ମାପିଥାନ୍ତା ସେଦିନର ସେଇ ଖୁସି? ଦିନ ପରେ ଦିନ ବଢି ଚାଲିଥାଏ, ଦିନ ପରେ ଦିନ, ମାସ ପରେ ମାସ। କି ଆନନ୍ଦ, କି ଅନୁଭୂତି ଆମ ଦୁଇ ପ୍ରାଣୀଙ୍କର! ସତେ ଯେମିତି ତୋ କୁନି କୁନି ପାଦ ଦିଟାରେ ଗୋଇଠା ମାରି ଦଉଥିଲେ କି କଣ। ଭାରି କଷ୍ଟ ହଉଥିଲା ରେ ବିକ୍ରମ। ତଥାପି ସେଇ କଷ୍ଟ ଗୋଟେ ଅଜବ ଆନନ୍ଦରେ ବଦଳି ଯାଇ ମତେ ରୋମାଞ୍ଚିତ କରିଦଉଥିଲା। ସେ କଷ୍ଟର ମୂଲ୍ୟକୁ ଆଉ କେହି ବି ବୁଝିପାରିବେନି ବିକ୍ରମ। କେବଳ ଜଣେ ଅନୁଭବୀ ମା ଛଡା ସେ କଷ୍ଟର ମୂଲ୍ୟକୁ ଆଉ କେହି ବି ବୁଝିପାରିବେନି। ପୁଅ ହବ କି ଝିଅ ହବ, କିଛି ବି ଜଣା ନଥିଲା। ତଥାପି ହଜାର ହଜାର ନାଁ ଦେବା କାମଟା ଆରମ୍ଭ ହୋଇଯାଇଥିଲା। ତୁ ଏ ଦୁନିଆର ଆଲୋକ ଦେଖିବା ପୂର୍ବରୁ ଆମେ ବାପା ମା ଦି ଜଣ ମେଞ୍ଚା ମେଞ୍ଚା ସ୍ୱପ୍ନର ପାହାଡ଼ ତିଆରି କରିଦେଉଥିଲୁ। ଶେଷରେ ସେଇଦିନ ହିଁ ଆସିଲା, ଅଗ୍ନି ପରୀକ୍ଷାର ଦିନ, ଜଣେ ନାରୀ ମାତୃତ୍ୱ ଲାଭ କରିବାର ଆକାଂକ୍ଷିତ ଦିନ। ଜାଣିଛୁ ବିକ୍ରମ?
ମାମା।
ମୃତ୍ୟୁ ସହ ସଂଗ୍ରାମ କରିବାକୁ ପଡେ। ଜଣେ ନାରୀ ମୃତ୍ୟୁ ସହ ଘମାଘୋଟ ଲଢେଇ କରିସାରିବା ପରେ ଯାଇ ଗୋଟେ ଜୀବନକୁ ଜନ୍ମ ଦିଏ। ତଥାପି ସେଇଥିରେ ହିଁ ଗୋଟିଏ ନାରୀର ଆନନ୍ଦ, ସେଇଥିରେ ହିଁ ତାର ସ୍ୱର୍ଗ ସୁଖ ପୂରି ହେଇଯାଏ ବିକ୍ରମ। ତତ୍କ୍ଷଣାତ ତାର ସବୁ କଷ୍ଟ ଯନ୍ତ୍ରଣା ପାଣି ଫୋଟକା ଭଳି କୁଆଡେ ମିଳେଇ ଯାଏ। ତୋର କଅଁଳିଆ ଦେହଟା ମୋ ଛାତିକି ଲେସି ହେଇ ରହିଥାଏ। ତୋ କୁନି କୁନି ଆଖିରେ, ତୋ କୁନି କୁନି ଆଖିରେ ତୁ ମତେ ମିଟି ମିଟି କରି ଚାହିଁଥାଉ। ତତ୍କ୍ଷଣାତ ମୋ ଗର୍ଭ ଯନ୍ତ୍ରଣାକୁ ଭୁଲି ଯାଇ ମୁଁ ତୋରି ମୁହଁକୁ ଚାହିଁ କେତେ କଣ ଭାବି ଯାଉଥାଏ। କି ଆନନ୍ଦ, କି ଅନୁଭୂତି! ତୁ ଯେତେବେଳେ ମୋ ଛାତି ଚିରି ଅମୃତ ପାନ କରୁଥିଲୁ, ସେତେବେଳେ ମୋ ନାରୀ ଜୀବନର ଶୂନ୍ୟତାକୁ ତୁ ପୂର୍ଣ୍ଣତାରେ ଭରି ଦଉଥିଲୁ। ସାରା ସହର ଜାଣିଲା ଜଗଦେବ ପରିବାରକୁ ଉତ୍ତରଦାୟଦ ଆସିଗଲା। ରାଜା ରାଜନାରାୟଣ ଜଗଦେବଙ୍କର ଉତ୍ତରଦାୟଦ।
ବିଜ୍ଞାନ ଜଗଦେବ, ରାଜା ରାଜନାରାୟଣ ଜଗଦେବଙ୍କର one and only son Bigyan Jagdev, ଯାହାକୁ ଆଜି 25 ବର୍ଷ ପୁରିଲା ମାମା।
ହେଲେ ଏଇ 25 ବର୍ଷ ଭିତରେ ମୋ ଜୀବନରେ ଅନେକ ଘଟଣା ଦୁର୍ଘଟଣା ଘଟି ସାରିଛି। ଖାଲି ସେତିକି ନୁହେଁ, ଏମିତିକି ତୋ ବାବାଙ୍କର ମୃତ୍ୟୁ ଘଟଣାଟାକୁ ବି ମୋ ମନ ଭିତରୁ ସବୁଦିନ ପାଇଁ ମୁଁ ଭୁଲି ଯାଇଛି। ସେସବୁକୁ ମୁଁ ଖୁବ୍ ଶୀଘ୍ର ପୋଛି ଦେଇଛି। ହେଲେ ଏତେ ସବୁ ପରେ ବି ତୋ ଜନ୍ମ ତାରିଖଟାକୁ ମୁଁ ଜମା ବି ଭୁଲି ଯାଇନି ରେ ବିକ୍ରମ।
ମୁଁ ଜାଣିଛି ମାମା, ମୁଁ ଜାଣିଛି। ଆରେ, ସେଇଥିପାଇଁ ତ ତମେ ମୋର ପ୍ରତ୍ୟେକ ବର୍ଷ ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କର।
ଆଉ ମୋର ପ୍ରତ୍ୟେକ ବର୍ଷ ଜନ୍ମଦିନରେ ମୋତେ ନୂଆ ଜାମା ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇ ଷ୍ଟେସନ ପାଖ ଶିବ ମନ୍ଦିରକୁ ନେଇଯାଅ। ସେଇଠି ମୋର ପୂଜା ଅର୍ଚ୍ଚନା କର ଆଉ ଦୀର୍ଘାୟୁ କାମନା ବି କର। ଆଉ ଭୋଜି ଭାତ ସାଙ୍ଗକୁ ନାଚ ଗୀତର ଆସର ବି ଦେବେ। ହବନି କେମିତି ମାମା, ହବନି କେମିତି? ଆରେ ଯାହା ହେଲେ ବି ଏ କନକପଟଣା ରାଜା ରାଜନାରାୟଣ ଜଗଦେବଙ୍କର ମୁଁ ଏକ ମାତ୍ର ଉତ୍ତରଦାୟକ। ଏ କୋଉ ଗେଲ କଥା ହେଇଛି ନା ଏ ବିକ୍ରମ ଜଗଦେବ କୋଉ ବସ୍ତି ନା ଫୁଟପାଥରେ ଜନ୍ମ ନେଇଛି? ଏ ରାଜା ପୁଅର ଜନ୍ମଦିନ ପାଳନ ହବ ନା ଆଉ ଅଦ୍ଭୁତ ହବ ଆଉ ଧୁମଧାମରେ ପାଳନ ହବ।
ବ୍ୟତିକ୍ରମ! ଆଜି ତୋର 25ତମ ଜନ୍ମଦିନରେ ଗୋଟାଏ ବ୍ୟତିକ୍ରମ ଘଟିଛି।
ମାମା?
ଆଜି ସକାଳୁ ଉଠି ତତେ ନୂଆ ଜାମା ସାର୍ଟ ପିନ୍ଧେଇ ଷ୍ଟେସନ ପାଖ ଶିବ ମନ୍ଦିରକୁ ନେଇ, ଖାଲି ମନ୍ଦିର ନୁହେଁ, ଆମ ଘର ଭିତରେ ଥିବା ଠାକୁରଙ୍କ ପାଖରେ ବି ମୁଁ କୌଣସି ପୂଜା ଅର୍ଚ୍ଚନା କରିନି କି ଆମ ଘରକୁ ଏପର୍ଯ୍ୟନ୍ତ କୌଣସି ବନ୍ଧୁବାନ୍ଧବକୁ ମୁଁ ନିମନ୍ତ୍ରଣ କରିନି।
କାହିଁକି ମାମା?
କାହିଁକି ନା ଆଜି ସନ୍ଧ୍ୟାରେ ତୋ ବାର୍ଥଡେ କେକ୍ କଟା ଯିବନି।
ମାମା!
ହେଲେ ଏତେ ସବୁ ପରେ ବି ତୋ ଜନ୍ମଦିନରେ ତୋ ପାଇଁ ଉପହାରଟା ନେଇ ଆସିବା ପାଇଁ ମୁଁ ଜମାରୁ ଭୁଲି ଯାଇନି।
ଓ, ପୁଣି ମାମା, you are great ମାମା, you are great. ଆରେ ଦିଅ ମାମା, ଦିଅ, ମୋର ଉତ୍କଣ୍ଠା ନ ବଳି ମୋ ଜନ୍ମଦିନ ଉପହାରଟା ମୋ ହାତରେ ଧରେଇ ଦିଅ। ଆରେ ଦିଅ ମାମା, ଦିଅ ନା। ଆରେ ମାମା, ଦିଅ ନା। ଇଏ କଣ ମାମା?
ଉପହାର, ତୋ ଜନ୍ମଦିନର ଉପହାର। ଆଉ ମୋ ନଜରରେ ଏଇଟା ହିଁ ହଉଛି ତୋ ପାଇଁ ତୋ ଜୀବନର ସର୍ବଶ୍ରେଷ୍ଠ ଉପହାର। ଅଫିସର, ଚାହିଁଛ କଣ? ଆରେଷ୍ଟ କର।
ମ୍ୟାଡ଼ାମ।
ମ୍ୟାଡାମ? ମ୍ୟାଡାମ କିଏ? ଆରେ ମୁଁ ଏବେ ଡିଷ୍ଟ୍ରିକ୍ଟ ଜଜ୍ ରାଜେଶ୍ୱରୀ ଜଗଦେବ ନୁହେଁ, ମୁଁ ମୋ ଘରେ ଜଣେ ସାଧାରଣ ମହିଳା। ଆଉ ଯୋଉ ସାଧାରଣ ମହିଳା ଜଣକ ତାର ଏକମାତ୍ର ଜନ୍ମିତ ସନ୍ତାନକୁ ଗୁଳି କରି।
ସାମ୍ନାରେ ପଡ଼ିଛି ମୋ ପୁଅର ଡେଡ୍ ବଡି। ହାତରେ